କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୋ ରୁମରେ ଦେଖାହେଲେ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ, ଜାଗୃତି ଏବଂ ଅନୁଭବ। ତାପରେ ଯାହା ଘଟିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅନୁଭବ ଏବଂ ଜାଗୃତିଙ୍କୁ ଦେଖିବା ପରେ ବର୍ଷା କହିଛନ୍ତି, ସବୁକିଛି ଆଜି ସରିଯାଇଛି। ନା ଅଛି ଆଉ ପଛକୁ ଫେରିବାର ରାସ୍ତା, ନା ଅଛି ବଞ୍ଚିବାର ଆଶା। ମୋ ଜୀବନରେ ଆଜି ସବୁକିଛି ଶେଷ ମୁହୂର୍ତ୍ତରେ। ତମେ ତ ଜାଣିଛ ନା, ଛୋଟବେଳୁ ବାପାଙ୍କୁ ହରାଇଥିଲି, ଆଉ ଏବେ ତୁମର ଭଲ ପାଇବାରୁ ବଞ୍ଚିତ ହୋଇଛି। ଆଉ ସବୁ ଆଶଙ୍କା ସବୁ ସାରିଦେଲ। ଶରୀରରେ ଜୀବନ ଅଛି, କିନ୍ତୁ ବଞ୍ଚିବି ମୁଁ କାହା ପାଇଁ? ଯିଏ ମୋ ଶଙ୍ଖା ସିନ୍ଦୁର, ସିଏ ମୋତେ ଆଜି ପର କରିଦେଇଛି। କାହା ପାଇଁ ବଞ୍ଚିବି ମୁଁ? ଅନୁଭବ, ତୁମେ ଖୁସିରେ ରୁହ। ମୁଁ କେବେ ବି ତୁମ ଜୀବନରେ ଆଉ ଆସିବିନି, କେବେ ତୁମ ରାସ୍ତାରେ କଣ୍ଟା ବି ହେବିନି। ବାସ୍, ତୁମ ରାସ୍ତାରୁ ବହୁତ ଦୂରକୁ ଚାଲିଯାଇଛି। ସବୁବେଳେ ତୁମ ପାଇଁ ଠାକୁରଙ୍କୁ ଡାକୁଥିବି। ତୁମର ସବୁ ଖୁସିରେ ମୁଁ ଖୁସି ହେବି। ମୋ ଜୀବନ ତୁମ ଖୁସିରେ ଖୁସି ହୋଇ କାଟିଦେବି। ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ତେବେ ଜାଗୃତିଙ୍କ ବାହାଘର ପରେ ପାଦ ତଳୁ ମାଟି ଖସିଯାଇଛି ବର୍ଷା ପ୍ରିୟଦର୍ଶିନୀଙ୍କର। ଆଜି ଯାଏଁ ଏ ସମାଜ ମୋତେ ବହୁତ ଅପନିନ୍ଦା ଦେଇଛି କେବଳ ତୁମରି ପାଇଁ। ତଥାପି ମୁଁ ଚୁପ୍ ହୋଇ ବସିଛି। ମୁଁ ଜାଣିଛି ସମୟ ସବୁ ଉତ୍ତର ଦେବ। ଦିନେ ସମୟ ଅନୁଭବ ଆଉ ବର୍ଷାଙ୍କୁ ଏକାଠି କରିଥିଲା, ଆଉ ଆଜି ସେଇ ସମୟ ଅନୁଭବ ବର୍ଷାଙ୍କୁ ଅଲଗା କରିଦେଇଛି। ଆଉ ଅନୁଭବ ବର୍ଷାଙ୍କ ଯୋଡ଼ିରେ କଳା ବାଦଲ ଘୋଟି ଆସିଲା ଆଉ ଭାଙ୍ଗିଗଲା ଶୁଆଶାରୀ ବସା।